ସକାଳର ଦୃଶ୍ୟ ଦେଖନ୍ତୁ। ଆଜି ସକାଳୁ କେମିତି କୁହୁଡ଼ି ପଡ଼ିଛି, ଅନ୍ଧକାର ହେଇକି ପୁରା ଘୋଟିକି ଆସିଲା ଭଳିଆ ହେଉଛି, କିଛି ଦେଖାଯାଉନି। ଦେଖନ୍ତୁ କେତେ ଭୟଙ୍କର କୁହୁଡ଼ି ଆଜି ପଡ଼ିଛି, ବିଲ ଫିଲ କିଛି ଦେଖାଯାଉନି। ପ୍ରବଳ ମାତ୍ରାରେ କୁହୁଡ଼ି ପଡ଼ିଛି। ମୁଁ ଦେଖିଲି, ଭାବିଲି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେବି, କାରଣ ଏ ଦୃଶ୍ୟ ଆଉ ଦେଖିବାକୁ ମିଳିବନି କିଛି ଦିନ ଗଲା ପରେ। ଗରମ ଦିନ ଆସିଗଲା ପରେ ଆଉ ଏଭଳିଆ ଦୃଶ୍ୟ ଦେଖିବାକୁ ମିଳିବନି। ଝାଡ଼ୁ ମରା ହେଉଛି ସକାଳୁ ସକାଳୁ। ଜାନକୀ ଆସିଗଲେ ପୂଜା କରିବାକୁ, ଶଙ୍ଖ ବଜେଇବେ। ଏଠି ପୂଜା କରାହବ। ପୂଜା ପୂଜି ଆରମ୍ଭ ହେଇଗଲା। ପୂଜାପୂଜି କରିକି ଶଙ୍ଖଟା ଯୋଉ ବଜେଇବ, ଇଆଡ଼କୁ ଅନେଇକି ବଜେଇବ, ହେଲା। ହୁଁ, କି କୁହୁଡ଼ି ଲୋ ବାବା! ଆଜି କ'ଣ ଏତେ କୁହୁଡ଼ି ହେଇଛି ଯେ ପୁରା ଦେଖାଯାଉନି। ହଁ। ହୁଁ, ସକାଳୁ ସକାଳୁ କିନ୍ତୁ ଘରେ ଗରମ ଲାଗୁଛି। ଜାନକୀ ପୂଜା ପୂଜି ଆରମ୍ଭ କରିଦେଲେ। ଜାନକୀ ପୂଜା ପୂଜି ଆରମ୍ଭ କରିଦେଲେ। ଏବେ ଶଙ୍ଖ ବଜେଇବେ, ହେଲା କି? ତାପରେ ଆଜିର କାର୍ଯ୍ୟକ୍ରମ ଆରମ୍ଭ ହେବ, ଏଠୁ ଷ୍ଟାର୍ଟ ହେବ, ହେଲା। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ସମସ୍ତଙ୍କୁ। ଦେଖନ୍ତୁ, କୁହୁଡ଼ିକି ଦେଖନ୍ତୁ। ଶଙ୍ଖ ବଜା ହବ ବର୍ତ୍ତମାନ, ଶୁଭ ଶଙ୍ଖ। ଆଜିର ଦିନ ଆରମ୍ଭ ହେଲା। ଆଜି ସକାଳର କାର୍ଯ୍ୟକ୍ରମ ଏଇଠୁ ଆରମ୍ଭ ହେଲା ନାଇଁ କି?
ରଣଯୁଦ୍ଧ ଏଇଠୁ ଆରମ୍ଭ ହେଲା।
ଶଙ୍ଖ
କର୍ମକ୍ଷେତ୍ର ଆରମ୍ଭ ହେଲା। କର୍ମକ୍ଷେତ୍ରରେ ଶୁଭ ଶଙ୍ଖ ବାଜିଲା। ଦିନଟା ଭଲର କଟି ଯାଉ, ସମସ୍ତଙ୍କର ମଙ୍ଗଳ କାମନା ହଉ, ଦିନଟା ଭଲରେ କଟି ଯାଉ।
ଯିବ,
ସକାଳେ ଶୁଭ ଶଙ୍ଖ ବାଜିଲା।
ତାପରେ କାର୍ଯ୍ୟକ୍ରମ ଆରମ୍ଭ ହବ ଆଉ।
ଆରମ୍ଭ ହବ। ଶଙ୍ଖ ଧ୍ୱନି ହେଲା ସବୁଠୁ ବଡ ଧ୍ୱନି, ବିଷ୍ଣୁଙ୍କର ଇଏ ଧ୍ୱନି। ତାହେଲେ ସିଏ ଯେ କୁହୁଡି ହେଇଛି ଯେ ମଣିଷ ଦେଖାଯାଉନାହିଁ।
ହଁ ବା, ଏ ଗଛ ଫଛ ପୁରା ଏକଦମ ଅନ୍ଧାର ଘୋଡ଼େଇକି ରଖିଛି।
ବର୍ଷା ପକେଇଲା ଟକ୍ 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 ଟକ୍, ଚାରିଆଡେ ଓଦା ହେଇଯାଇଛି।
ଆବାରେ କି କୁହୁଡ଼ି, ଗଛ ଦେଖାଯାଉନି। ଆମ୍ବ ଗଛ, ପଡ଼ିଆ ଫଡ଼ିଆ ସବୁ ଲୁଚି ଯାଇଛି, ବିଲ ବି ଦେଖାଯାଉନି। ଏତେ ଜୋର କୁହୁଡ଼ି ହେଇଛି, ବିଲ ବି ଦେଖାଯାଉନି।
ଏଇ ସିଧାରେ ବିଲଟା ଅଛି, କିନ୍ତୁ ବିଲ ବି ଦେଖାଯାଉନି, ଏତେ ମାତ୍ରାରେ କୁହୁଡ଼ି।
ଆପଣ କ'ଣ ବେଶୀ ପରିମାଣରେ ସାର ଦେଉଛନ୍ତି କି? ଅଜା କହିଲେ, ବେଶୀ ସାର ଦେଲେ ଯେ ବେଶୀ ଫସଲ ଅମଳ ହେବ।
ବଡ଼ ପାଟିରେ ପଢ଼। ବଡ଼ ପାଟିରେ, ବଡ଼ ପାଟିରେ, ମୁଁ ଯେମିତି ବତେଇଥିଲି ସେମିତି ପଢ଼।
ସେ କଥା ଠିକ୍ ନୁହେଁ। କେତେ ଜମିରେ ଯେତେ ସାର ଦିଆଯିବ ତାର
ପିଲାମାନେ
ପଢ଼ାପଢ଼ି ଚାଲିଛି।
ଅଛି। ତା ଛଡ଼ା ବଜାରରେ ଯେଉଁ କୃତ୍ରିମ ସାର ବା ରାସାୟନିକ ସାର ମିଳୁଛି,
ସ୍କୁଲକୁ ଆସିଲେ। ବିଦ୍ୟା ବୈଷ୍ଣବ ବାବୁ ଠିକ୍
ସେଇ ତ ହେଉଛି ସବୁ ଅନିଷ୍ଟର ମୂଳ। ଦୀପୁ କହିଲା, ସେ
ବାବୁ ଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚିଲେ।
ସେ ସାର ଦେଲେ
ସମସ୍ତେ ସ୍ଥିର ଭାବେ ଛିଡ଼ା ହେଲେ।
ଅଧିକ ଫସଲ
ବୈଷ୍ଣବ ବାବୁ ଜାତୀୟ ପତାକା ଉତ୍ତୋଳନ କଲେ।
ଅମଳ ହେଉଛି।
ପିଲାମାନେ ଜାତୀୟ ସଙ୍ଗୀତ ଗାଇଲେ। ତାପରେ ବୈଷ୍ଣବ ବାବୁ ଭାଷଣ ଦେଲେ। ଇଂରାଜୀମାନେ 200 ବର୍ଷ ତଳେ ଆମକୁ ଶାସନ କରୁଥିଲେ।
ଭଜା ବି ଭଜା ଚାଲିଛି।
ଦୀପୁ କହିଲା, ସେ ସାର ଦେଲେ ତ ଅଧିକ ଫସଲ ଅମଳ ହେଉଛି, ତା ପୁଣି ଅନିଷ୍ଟ କରୁଛି କେମିତି?
ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆମ ଦେଶ ସ୍ୱାଧୀନ ହେଲା।
ଅଜା କହିଲେ, ଶୁଣ ପିଲାଏ, ଆମ ଏଇ
ଆମ ଜାତୀୟ ପତାକାରେ ତିନୋଟି ରଙ୍ଗ ଅଛି।
ନଈ କୂଳିଆ ଗାଁରେ ମାଟି ଆଗକୁ ଉର୍ବର ଥିଲା, ମଝିଟାରେ କି
କେଶର ରଙ୍ଗ।